ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ସେଦିନ ଥିଲା 1791 ମସିହା ସେପ୍ଟେମ୍ବର 9, ମାନେ ଆଜିର ଦିନ। ଯୁକ୍ତରାଷ୍ଟ୍ର ଆମେରିକାର ରାଜଧାନୀର ନାମକରଣ ହୋଇଥିଲା ଏହି ଦିନ। ଆମେରିକାର ପ୍ରଥମ ରାଷ୍ଟ୍ରପତି ଜର୍ଜ ୱାଶିଂଟନଙ୍କ ନାମ ଅନୁସାରେ ରାଜଧାନୀର ନାମ ୱାଶିଂଟନ ରଖାଯାଇଥିଲା। ରାଜଧାନୀର ମାନ୍ୟତା ପାଇବା ପରେ ବିଗତ 232 ବର୍ଷ ମଧ୍ୟରେ ୱାଶିଂଟନ ଆଜି ବିଶ୍ୱର ଅନ୍ୟତମ ବୃହତ୍ ନଗରୀରେ ପରିଣତ ହୋଇଛି। 1920 ଆଜିର ଦିନରେ ୟୁପି ଆଲିଗଡ଼ ସ୍ଥିତ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜକୁ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିଲା। ପୂର୍ବ ରାଷ୍ଟ୍ରପତି ଜାକିର ହୁସେନ, ଖ୍ୟାତନାମା ହକି ଖେଳାଳି ଧ୍ୟାନଚାନ୍ଦ, ବିଶିଷ୍ଟ ଅଭିନେତା ନସିରୁଦ୍ଦିନ ଶାହ ଏହି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିଥିଲେ। ଆଜିକୁ ଠିକ୍ 99 ବର୍ଷ ତଳେ ବ୍ରିଟିଶ ଶାସନ କାଳରେ ଅବିଭକ୍ତ ଭାରତର ରାୱଲପିଣ୍ଡି ନିକଟ କୋହାଟ ସହରରେ ସୃଷ୍ଟି ହୋଇଥିଲା ଭୟଙ୍କର ଦଙ୍ଗା। ସେହି ଦିନଟି ଥିଲା 1924 ମସିହା ସେପ୍ଟେମ୍ବର 9। 3 ଦିନ ଧରି ଚାଲିଥିବା ଏହି ଦଙ୍ଗାରେ ମୁସଲିମ ବହୁଳ କୋହାଟରେ ପ୍ରାଣ ହରାଇଥିଲେ ଶହ ଶହ ହିନ୍ଦୁ ଏବଂ ଶିଖ ସମ୍ପ୍ରଦାୟର ନିରୀହ ଲୋକ।